ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଶିକ୍ଷକ ସଂଘ ତରଫରୁ ବିଇଓଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ବୈପାରିଗୁଡ଼ାର ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥଙ୍କୁ ବୈପାରିଗୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମୁଣ୍ଡାଗୁଡ଼ା ନିକଟସ୍ଥ କାଜୁ ବଗିଚାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷକ ସଂଘର ସଭାପତି ଚିତାରାମ ବାରିକ ଅଧ୍ୟକ୍ଷତା କରିଥିଲେ। ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତା ମୁଖ୍ୟ ଅତିଥି ରୂପେ ଏବଂ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ତ୍ରିନାଥ ହରିଜନ ମୁଖ୍ୟ ବକ୍ତା, ଶିକ୍ଷକ ସଂଘର ଉପଦେଷ୍ଟା ପି ରମେଶ ପାତ୍ର, ମନୋଜ କୁମାର ମହାପାତ୍ର ଏବଂ ଶରତ ଚନ୍ଦ୍ର ରାଉତ, କୁନ୍ଦୁରା ଶିକ୍ଷକ ସଂଘର ସମ୍ପାଦକ ନୟନ ବିଷୋୟୀ, ଏକ୍ସ କ୍ୟାଡର ଜିଲ୍ଲା ଶିକ୍ଷକ ସଂଘର ସଭାପତି ସନାତନ ବିଷୋୟୀ, ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ଏବିଓ ସଚିନ ମଲ୍ଲିକ ଏବଂ କନକ ମଞ୍ଜରୀ ଭଦ୍ରା, ମୁଖ୍ୟ କିରାଣୀ ସୁଦର୍ଶନ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ଗୋପୀନାଥ ଦୋରା ପ୍ରମୁଖ ମଞ୍ଚାସୀନ ଥିଲେ। ବିଇଓ ଶ୍ରୀ ରଥଙ୍କ କାର୍ଯ୍ୟକାଳ ମଧ୍ୟରେ ବ୍ଲକର ଶିକ୍ଷା କ୍ଷେତ୍ରରେ ବହୁ ପରିବର୍ତ୍ତନ ଆଣିବା ସହ ଶିକ୍ଷକମାନଙ୍କ ସମସ୍ୟା ତଥା ବିଦ୍ୟାଳୟର ସମସ୍ୟାଗୁଡ଼ିକର ଦୂରୀକରଣ ନିମନ୍ତେ ପ୍ରାଥମିକ ଗୁରୁତ୍ୱ ଦେବା ସହ ଶିକ୍ଷାର ପ୍ରଚାର ଏବଂ ପ୍ରସାର ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଚିରଦିନ ପାଇଁ ସ୍ମରଣୀୟ ରହିବ ବୋଲି ବକ୍ତାମାନେ ପ୍ରକାଶ କରିବା ସହ ତାଙ୍କର ଅବସର ଶିକ୍ଷକ ସମୟ ସୁଖମୟ ହେଉ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉତ୍ତରରେ ଶ୍ରୀ ରଥ ତାଙ୍କର 6 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସମସ୍ତ ଶିକ୍ଷକଙ୍କ ସହଯୋଗ ଏବଂ ଶିକ୍ଷାର ବିକାଶ ଦିଗରେ ସେମାନଙ୍କ ସହ ଭାଗିଦାର ଉଚ୍ଚ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଦୀପ କୁମାର ମିଶ୍ର ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।